2024 ସାଧାରଣ ନିର୍ବାଚନରେ ମୁଁ ପ୍ରାର୍ଥୀ ହେବି ନାହିଁ, ଜନସେବା ପାଇଁ ରାଜନୀତିକୁ ଆସିଛି। ରାଜନୀତିର ଅର୍ଥ ନୁହେଁ ଟିକେଟ ନେଇ ବିଧାନସଭା କିମ୍ବା ଲୋକସଭା ପାଇଁ ଲଢ଼ିବି। ଆଉ ଠିକ୍ ସେତିକି ବେଳେ ସାମ୍ବାଦିକଙ୍କ ପ୍ରଶ୍ନ ରାଜ୍ୟସଭା, ସେଥିପାଇଁ ମଧ୍ୟ ମନା କରିଦେଇଛନ୍ତି ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ 2024 ନିର୍ବାଚନ ଲଢ଼ୁନାହିଁ, ଦଳ ପାଇଁ କାମ କରିବି। ଦଳୀୟ ପଦପଦବୀର ଲାଳସା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ହେଉଛି ମୋର ପ୍ରଥମ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ମୁଁ ଶପଥ ନେଇଛି। ଦର୍ଶକ ବନ୍ଧୁ, କାଲି ଜାତୀୟ ଖବର ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ କହିଛନ୍ତି ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ଆଉ ଏ ସାକ୍ଷାତକାରରେ ପ୍ରଶାସକରୁ ବିଜେଡି ନେତା ହେବାର ଯାତ୍ରା ଓ ଅନୁଭୂତିକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶାର ରୂପାନ୍ତରୀକରଣ ସମ୍ପର୍କରେ ମନର କଥାକୁ ଖୋଲି କହିଛନ୍ତି ଶ୍ରୀ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନଙ୍କୁ ନେଇ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥିଲା, ସେ ପ୍ରଶ୍ନରେ ବି ସେ ବିରାମ ଲଗେଇଛନ୍ତି, ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆଉ ସିଧା ସିଧା କହିଛନ୍ତି, 2024ରେ ଲୋକସଭା କିମ୍ବା ବିଧାନସଭା ପାଇଁ ସେ ଲଢ଼ୁନାହାନ୍ତି, ଏମିତିକି ରାଜ୍ୟସଭାକୁ ବି ଯିବାର ନାହିଁ। ସେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେତେ କଷ୍ଟ ଆସିଲେ ବି ସେ କରିବେ। କାର୍ତ୍ତିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ନିଷ୍ଠାରୁ ଓଡ଼ିଶା ଆଜି ବିକାଶ ରାସ୍ତାରେ ଦୌଡ଼ୁଛି। 2000 ମସିହାରେ ଆମ ରାଜ୍ୟରେ ଖାଦ୍ୟଶସ୍ୟ ନିଅଣ୍ଟିଆ ସ୍ଥିତିରେ ଥିଲା, ମାତ୍ର ଓଡ଼ିଶା ଆଜି ପାଲଟିଛି ଖାଦ୍ୟ ବଳକା ରାଜ୍ୟ। ନବୀନଙ୍କ ଏଜେଣ୍ଡା ହେଉଛି ବିକାଶ ଓ ଲୋକମାନଙ୍କ ପାଇଁ କାମ କରିବା। ବିକାଶ ପାଇଁ ଲୋକେ ତାଙ୍କୁ ଭରସା କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ସବୁ ନିର୍ବାଚନରେ ବିଜେଡିର ଭୋଟ ହାର ବଢୁଛି ଆଉ ବିଜେଡି ସରକାର ଗଢୁଛି, ସିଟ୍ ସଂଖ୍ୟା ମଧ୍ୟ ବଢି ଚାଲିଛି। ରାଜନୀତିକୁ କେମିତି ଆସିଲେ, ଏ ପ୍ରଶ୍ନ ଯେତେବେଳେ ସାମ୍ବାଦିକା ଜଣକ ପଚାରିଥିଲେ, ଏ ପ୍ରଶ୍ନର ଉତ୍ତରରେ 5T ଅଧ୍ୟକ୍ଷ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଛି। କୋଭିଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା, ତେଣୁ ମୁଖ୍ୟମନ୍ତ୍ରୀ ନିଜ ଅଫିସକୁ ଲୋକଙ୍କ ପାଖକୁ ନେବା ପାଇଁ ଚାହିଁଥିଲେ, ଯାହା ଦେଶରେ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଥିଲା। ମୁଁ ଆମ ଟିମ୍ 147 ବିଧାନସଭା ନିର୍ବାଚନୀ ମଣ୍ଡଳୀକୁ ଯାଇଥିଲୁ। ସେ ସମୟରେ ହଜାର ହଜାର ଲୋକଙ୍କ ସହିତ ମୁଁ ମିଶିଥିଲି। ସେ ସମୟରେ ହିଁ ରାଜନୀତିକୁ ଆସିବା କଥା ଭାବିଥିଲି। ପରବର୍ତ୍ତୀ ସମୟରେ ମୁଁ ରାଜନୀତିରେ ମିଶିଛି, ତା ମାନେ ନୁହେଁ ଯେ ଟିକେଟ ନେଇ ରାଜନୀତି କରିବି, ନିର୍ବାଚନ ଲଢ଼ିବି। ନା, ମୋର ଲକ୍ଷ୍ୟ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। Bureau report, Odisha Bhaskar.